ପଖାଳ ଭାତକୁ ଦହି ଆଉ ଅଣ୍ଡା ଭୁଜିଆ, କାକୁଡ଼ି, ରସୁଣ ଲଙ୍କା ପାଗ ଆଉ ବିନ୍ସ, କୋବି, ଆଳୁ ବେସର ଭଜା ଆଉ ତା ସାଙ୍ଗକୁ ପଖାଳ ଭାତ। ଏବେ ତ ଖରା ଦିନ ଆସିଗଲାଣି, ପ୍ରାୟ ପଖାଳ ଖାଇବାକୁ ସମସ୍ତଙ୍କର ଇଚ୍ଛା ହେଉଥିବ। ପଖାଳ ଭାତକୁ ଦହି, ଶାଗ ଭଜା, ବିଭିନ୍ନ ପ୍ରକାର ଆଇଟମ୍ ପଖାଳ ସାଙ୍ଗକୁ ଯେମିତି ଯାହା ସୁଟ୍ କରେ। ତ ଆଜି ଆମର ହେଇଛି ପଖାଳ ଭାତ ଆଉ ଅଣ୍ଡା ଭୁଜିଆ, ତା ସାଙ୍ଗକୁ ଦହି, କାକୁଡ଼ି, ଏମିତି ବସିକି ଆମେ ବସିକି ଝିଅ ମୁଁ ଦୁଇ ଜଣ ଯାକ ବସିକି ଖାଉଛୁ। ବସିକି ଦେଖନ୍ତୁ ସାଙ୍ଗମାନେ। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ବିରି ଚାଉଳ ବତୁରେଇ ଦେଇଛି, ମଟର, ଗ୍ରୀନ୍ ମଟର ଆଉ କାବୁଲି ବୁଟ ବତୁରେଇ ଦେଇଛି। ବିରି ଚାଉଳ ବି ତା ସାଙ୍ଗକୁ ବତୁରା ହେଇଛି। ଘରେ ଘରେ ପ୍ରାୟ ପିଠା ଅଷ୍ଟପ୍ରହରୀ ହେଉଛି ତାଙ୍କ ଗାଁରେ, ସେଥିପାଇଁ ଦେଖନ୍ତୁ ସାଙ୍ଗମାନେ। ଘର ଦ୍ୱାର ଧୁଆ ବି ହେଉଛି, ପ୍ରାୟ ସମସ୍ତେ ଘର ଦ୍ୱାର ବି ଧୁଆ ପୋଛା କରନ୍ତି। ଆଉ ତ ମୁଁ ଘର ଲାଇଜର୍ ପକେଇକି ଘର ଧୋଇ ଦେଉଛି ବର୍ତ୍ତମାନ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ଜଣଙ୍କର ଆମ ଘର ପାଖରେ ତାଙ୍କର ଲବକୁଶ ଜନ୍ମ ନାଚ ଯାଚିଥିଲେ। ତାଙ୍କର ଗୋଟେ ପୁଅଟେ ହେଇଥିଲା ଯେ, ତେଣୁକରି ତାଙ୍କ ଦୁଆରେ ନାଚ ହେଉଥିଲା। ମୁଁ ଛିଡ଼ା ହେଇକି ଟିକେ ଦେଖୁଥିଲି। ତା ସାଙ୍ଗରେ ବହୁତ ତାର ପାର୍ଟସ୍ ଗୁଡ଼ା ସବୁ ଭିଡ଼ିଓ ସୁଟ୍ କରିଦେଇଛି, ଆପଣମାନଙ୍କ ସହିତ ସେୟାର କରୁଛି। ଛୁଆମାନେ ତ ଏଇ ହନୁମାନର ନାଚକୁ ଦେଖିକି ଭାରି ଖୁସି ହେଇଯାଉଥାନ୍ତି। ଛୁଆମାନଙ୍କ ପାଇଁ ହିଁ ଏଇ ହନୁମାନ ଏମିତି ଆକ୍ସନ କରୁଛନ୍ତି। କେତେ ସୁନ୍ଦର ଭାବରେ ଛୁଆମାନେ ବସିକି ଦେଖୁଛନ୍ତି ହନୁମାନଙ୍କର ନାଚ।
ଖୋଲୁନାହାନ୍ତି ସାନ୍ତେ।
କବାଟ ଖୋଲୁନି?
ନାଇଁ ସାନ୍ତେ।
ତାହେଲେ କବାଟକୁ ପେଲିକି ଭିତରକୁ ପଶିଯା।
କଣ କହୁଛ ଗୋ ସାନ୍ତେ? ମୋ କବାଟ ମୁଁ ଭାଙ୍ଗିଦେବି, ଆପଣ ମୋ କବାଟ ସଜ କରିବେ?
ଆଲୋ ଝିଅ, ଘର ଭାଙ୍ଗିଲେ ପରା ଇନ୍ଦିରାବାସ ମିଳିବ ଲୋ।
ସେଇଠି ସାନ୍ତେ, ଇନ୍ଦିରାବାସ ଆମ ପାଇଁ କିଏ ସାନ୍ତେ?
ଆଉ?
ସେଇଟା ପରା ବଡ ବଡିଆ ଲୋକଙ୍କ ପାଇଁ ସାନ୍ତେ।
ଆଚ୍ଛା ଝିଅ, ମୁଁ କହିଲି ଗୋଟେ ଇନ୍ଦିରାବାସ କରିଦେବି।
ହଁ। କଣ କହିଲେ ସାନ୍ତେ?
ଇନ୍ଦିରାବାସ କରିଦେବି, କବାଟ ଭାଙ୍ଗି ଭିତରକୁ ପଶେ।
ତାହେଲେ ଭାଙ୍ଗିବି?
ହଁ।
ଭାଙ୍ଗିବି?
ହଁ।
ହେଇଟି ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଖୋଲିବନି ତ? ହଁ, ହଉ। ମୋ ନାଁ ପଚାରିଲାଣି। ହେଇଟି ତମ ନାଁ କଣ?
ମୋ ନାଁ ସନା ସେଠୀ।
କଣ କହିଲ? ହେଇଟି ମୋର ତାଙ୍କ ନାଁ ବି ସେଇଆ ହେ।
ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ। ବାପ ଦେଇଛି କି ଥୋଇ ପାଇଛି ନ କରି ଖାଇବୁ ତୁ, ରଜ କିଲୋ ଆଲୋ ରଜ କିଲୋ, ବାବୁ ବିରକ୍ତ ହେଲେଣି ତୋଇ ରଜ କିଲୋ। ହଁ।
ଶୁଣ ଶୁଣ ରେ ଗଞ୍ଜେଇ ଖିଆ, ପରବଲ କରା ଅଇଁଠା ଖିଆ, ରଜ କରେ ଆରେ ରଜ କରେ, ମତେ କହୁଛୁ ଏମିତି କିଆ, ରଜ କରେ।
ଡାକିବ ବୁଢୀ ତମ ବୟସ ଯିବ। ଆରେ ବାଡି ପଡେ ପାଇছে, ଆରେ ବାଡି ପଡେ ପାଇছে, ବୁଢୀ ଝାଡ଼ା ବାଟି ହେଇଗଲା ବୁଢୀ। ଆରେ ଖାବ ସେ ରହି ଜଳା ବାଡି ଖିଏ, ଏ ଖାନା ଖିଏ, ଗାତ ପୋଷା ମା କକ କହିବି। ଆରେ ବାଡି ଖିଏ ମୋର ନାହିଁ କାଟିକି ନା ଯାଉଛ ଠାକୁରାଣୀ ଖିଏ ରହିଗଲା ଗାତ ପୋଷା ବାଡି ଖିଏ, ମୁଁ ବୁଢୀ ହେଇଯାଇଛି। ଏ ବାପା ଅନିଲି ନା ନାଇଁ ପୋତା ମୁହଁ ବାଡି ଖିଆ କେମିତି ଅନଉଛି ଅନା। ଆରେ ବାଡି ଖିଆ, ଏ ଠାକୁରାଣୀ ଖିଆ, ତୋର ମୁହଁ ନା ଥାର କାଢ କିରେ ବାଡି ଖିଆ ଗଲା ମୋ ମା।
ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରିଦେଇଛି ବର୍ତ୍ତମାନ ପିଠା କରିବା ପାଇଁ।
ଓ ଓ ଓ, ମୁଁ ଏମିତି କରେ। ତାପରେ ତା ସାଙ୍ଗରେ ବଡ଼ ବଡ଼ ହବ, ଯେତେବେଳେ ବଡ଼ ବଡ଼ ନ ହବ ଆଉ ବନ୍ଦ ହେଇଯିବ, ଭିଡ଼ିଓ ଏମିତି କରିକି ଦେଖେଇଦେବି, ଓ ହଉଥିବ ଓ ଓ।
ସଜବାଜ କହିଥିଲା।
ୟାଙ୍କର ଘର ଭିତରେ ଗୋଟେ ନାଚ ଚାଲିଥିଲା। ଦେଖିକି ଆସିଲେ ନାଚ ବାହାରୁ ନା ମୁଁ ଯାଉଛି ଘରେ ନାଚ କରିବି କହିକି ବସିକି ନାଚ କରୁଥିଲେ ପୁଅ ଝିଅ, ମୁଁ ଦେଖୁଥିଲୁ ବସିକି।
ଏଇଠି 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 ଏଇଠି। ଶୋଇବୁ ଶୋଇବୁ, ତୋର ଆଖିରେ ନିଦ ହିଁ ଅଛି।
ନା, ତାକୁ ନିଦ ନାହିଁ।